ରାଜ୍ୟରେ କେତେ ରହିବ ସଂରକ୍ଷଣ ସୀମା? ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ କେତେ ପ୍ରତିଶତ ସଂରକ୍ଷଣ ଲାଗୁ କରିବେ ରାଜ୍ୟ ସରକାର? 50% ଭିତରେ ସଂରକ୍ଷଣ ରଖିବେ ନା ତାଠାରୁ ଅଧିକ ଚାହୁଁଛନ୍ତି? ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ସଂରକ୍ଷଣ ସୀମା ନେଇ ମତାମତ ମାଗିଛନ୍ତି। ମରାଠା ସଂରକ୍ଷଣ ମାମଲାର ଶୁଣାଣି ବେଳେ ସର୍ବୋଚ୍ଚ କୋର୍ଟ ରାଜ୍ୟମାନଙ୍କର ମତାମତ ଲୋଡ଼ିଛନ୍ତି। 1992ରେ ସୁପ୍ରିମକୋର୍ଟ ସଂରକ୍ଷଣ ସୀମା ସର୍ବାଧିକ 50% ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମହାରାଷ୍ଟ୍ର, ତାମିଲନାଡୁ ଭଳି କିଛି ରାଜ୍ୟରେ ସଂରକ୍ଷଣ ବ୍ୟବସ୍ଥା 50% ଉପରେ ରହିଛି। ତେଣୁ ସଂରକ୍ଷଣ ବ୍ୟବସ୍ଥାର ଲକ୍ଷ୍ମଣ ରେଖା ଉପରେ ଚାଲିଛି ବିଚାର ବିମର୍ଶ। ରାଜ୍ୟମାନଙ୍କୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ମତ ଜଣାଇବାକୁ ହେବ। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ଏବେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ଅନୁସୂଚିତ ଜନଜାତି ପାଇଁ 22.5%, ଅନୁସୂଚିତ ଜାତି ପାଇଁ 16.25% ଏବଂ ଏସ୍ଇବିସିଙ୍କ ପାଇଁ 11.25% ସଂରକ୍ଷଣର ବ୍ୟବସ୍ଥା ରହିଛି। ତେବେ ସରକାର କୋର୍ଟରେ କି ଆଭିମୁଖ୍ୟ ରଖୁଛନ୍ତି ଏବଂ ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବାକୁ କେଉଁ ଫର୍ମୁଲା ଆପଣାଇବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସୁପ୍ରିମକୋର୍ଟ ଫିଲ୍ କଲେ, even if the matter is concerning to Maharashtra, it is absolutely necessary କି ବିଭିନ୍ନ ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ବା ପକ୍ଷ ଅଛି, ସେଟା ଶୁଣାଣି ହେଉ। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ଯେ ଭବିଷ୍ୟତରେ ଡେ ଟୁ ଡେ ହିୟରିଂ ହେବ ଏବଂ this matter is of grave concern. ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ଯେ ସୁପ୍ରିମକୋର୍ଟ କ'ଣ ନିର୍ଣ୍ଣୟ କରୁଛନ୍ତି।
ପଛୁଆ ବର୍ଗଙ୍କୁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦେବାକୁ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ଦାବି କରିଆସୁଛନ୍ତି। ସେପଟେ କୋର୍ଟ ରାଜ୍ୟମାନଙ୍କର ମତାମତ ଲୋଡ଼ିବା ପରେ କଂଗ୍ରେସ 60%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରିଛି। ବିଜେପି କହିଛି ଯେ ସଂରକ୍ଷଣ 50%ରୁ ଅଧିକ ରହିବାର ଆବଶ୍ୟକତା ଅଛି। ବିଜେଡି ମାପିଚୁପି ମନ୍ତବ୍ୟ ଦେଇ କହିଛି ଯେ ସଂରକ୍ଷଣକୁ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇଆସିଛନ୍ତି, କୋର୍ଟରେ ସଠିକ୍ ମତ ରଖାଯିବ।
ସବୁ କୋଟାକୁ ପ୍ରାୟୋରିଟି ଦେଇ schedule caste, schedule tribe, OBC, general ସବୁ ମିନିମମ୍ ହାରାହାରି 60%ରୁ ଉର୍ଦ୍ଧ୍ୱ ଯଦି ରିଜର୍ଭେସନ୍ କରିଦିଅନ୍ତେ, ତାହେଲେ ବହୁ ଛାତ୍ରଛାତ୍ରୀ, ବହୁ ଯୁବକ ଯୁବତୀ ଚାକିରି ପାଇବାରେ ବହୁତ ସୁବିଧା ପାଆନ୍ତେ।
ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଅଧିକା ହେଉଛି। ତ ଅଧିକା କରିବା ପାଇଁ ଅଲଗା ରାଜ୍ୟମାନେ ଯଦି କରୁଛନ୍ତି, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ପଛୁଆ ବର୍ଗର ଲୋକ କାହିଁକି ସେଥିରୁ ବଞ୍ଚିତ ହେବେ? ଅନ୍ତତଃ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ ଇଏ କଥାକୁ ପୁରାପୁରି ଭାବରେ ରିଜର୍ଭେସନ୍ ଯେଉଁ ପରସେଣ୍ଟେଜରେ ଲୋକ ଅଛନ୍ତି, ପପୁଲେସନ୍ ରେସିଓ ଅନୁଯାୟୀ ସେ ରିଜର୍ଭେସନକୁ ଲାଗୁ କରାଯିବାର ଆବଶ୍ୟକତା ଅଛି।
ସମସ୍ତଙ୍କୁ ଗୁରୁତ୍ୱ ଦେବା ପାଇଁ ଏବଂ ସମସ୍ତଙ୍କର ପ୍ରତିନିଧିତ୍ୱ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ରହିବା ଦୃଷ୍ଟିରୁ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆମର ଆବଶ୍ୟକତା ଦୃଷ୍ଟିରୁ ତ ବହୁତ ଅଧିକ ହେବ, କିନ୍ତୁ କେତେ କରାଯାଇପାରିବ ସେ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଏବେ ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ଫୋକସ୍ କରୁଛନ୍ତି। ଏପରିକି ପଛୁଆ ବର୍ଗଙ୍କ ସାମାଜିକ ଏବଂ ଶିକ୍ଷାନୀତି ସମ୍ପର୍କରେ ସର୍ଭେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ କୋର୍ଟରେ ସରକାର କି ମତ ରଖିବେ, ଏବେ ତା ଉପରେ ସମସ୍ତଙ୍କ ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।